Hello friends, welcome to my channel Let's Learn English with Madhu. Already ଆମର ବହୁତ ଗୁଡ଼ାର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ସରିଛି। ଏବେ ପୁରା ଲାଷ୍ଟ ଏସେ ଟୁର ଲାଷ୍ଟ ଟପିକ୍ର ଆଜି ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚିନ୍। ଓକେ, ତ ସ୍କୁଲ୍ସ ଗୁଡ୍ ବାଇର ଏବେ ଡିସ୍କସନ୍ କରିବା। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? What does the speaker speak about the prose piece of School's Goodbye? ତ ସ୍କୁଲ୍ସ ଗୁଡ୍ ବାଇରେ କବି କ'ଣ କହିଛନ୍ତି, ରାଇଟର କ'ଣ କହିଛନ୍ତି ବୋଲି ସେ ପଚାରୁଛି। The speakers in School's Goodbye is Lord Eustace Percy. ହେଲା, ରାଇଟରର ନାଁ ଟିକେ ମନେ ରଖିବ। A former education minister of Britain. ତ ସେ କ'ଣ ଥିଲେ? ଗୋଟେ ଏଜୁକେସନ୍ ମିନିଷ୍ଟର ଥିଲେ। କେଉଁଠିର? ବ୍ରିଟେନର। In this lesson, he deliver a message to the student who are about to leave school. School's goodbye. Goodbye ମାନେ କ'ଣ? ଟାଟା କରିଦେବା, ହେଲା। ତ ସେଇଠି ସେ କ'ଣ କହିଛନ୍ତି? ଯେଉଁମାନେ ଅଧାରୁ ଛାଡ଼ିକି ପଳାଉଛନ୍ତି, ସ୍କୁଲକୁ ଆସୁନାହାନ୍ତି, ଓକେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ସଜେସନ୍ ଦିଆହେଇଛି। He suggest children to continue learning and choose trade and profession with a greatest care. ତ ସ୍କୁଲକୁ ସବୁଦିନ ଯିବା ପାଇଁ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଭଲ କାମ କରନ୍ତୁ, ହେଲା। ଯଦି ପାଠ ନ ପଢ଼ିବ ତାହେଲେ କିଛି ଛୋଟ ପିଲାବେଳେ କିଛି ଜଣାପଡ଼ିବନି, କିନ୍ତୁ ପରେ ତୁମକୁ ରିଆଲାଇଜ୍ ହେବ ଯେ ମୁଁ କାହିଁକି ପାଠ ପଢ଼ିଲିନି ବୋଲି। ଓକେ, ତ ସେଥିପାଇଁ ସେ ସମସ୍ତଙ୍କୁ ଇନ୍ସପାଇରେସନ୍ କରୁଛନ୍ତି। He also advise them to maintain good health and untarnished character. ତ ଟିକେ ସ୍ମାର୍ଟ ହୁଅ, ଦେନ୍ ଗୁଡ୍ ହେଲ୍ଥ ମେଣ୍ଟେନ୍ କର ବୋଲି ସେ କହିଛନ୍ତି। Further, he convey the students to be away from drinking, smoking and gambling and achieving real success of life. ଆଉ କ'ଣ ସଜେସନ୍ ଦେଇଛନ୍ତି ଯେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡ୍ରିଙ୍କିଂ କରନି, ସ୍ମୋକିଂ କରନି, ଓକେ, ଦେନ୍ ଗ୍ୟାମ୍ବଲିଂ ମାନେ କ'ଣ? ତାସ ଖେଳନି, ଆଉ ଯାହା ତୁମର ଏଇମ୍ ସେଇଟାକୁ ଫୁଲଫିଲ୍ କରିବାକୁ ଦେଖ ବୋଲି କହିଛନ୍ତି। Okay, so this one is very much important question. Okay, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। How does Percy suggest the student to maintain good health? ତ ଗୁଡ୍ ହେଲ୍ଥ ପାଇଁ ଲର୍ଡ଼ ପର୍ସି ଯିଏକି କ'ଣ କ'ଣ ସଜେସନ୍ ଦେଇଛନ୍ତି ଦେଖ। Lord Eustace Percy, the former education minister of Britain, advises the school leavers to maintain good health. ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ବି ପଢ଼ିଲେ, ସେ କ'ଣ କହିଛନ୍ତି ଯେ ମେଣ୍ଟେନ୍ ଗୁଡ୍ ହେଲ୍ଥ। ସବୁ ପିଲାମାନେ ଆମେ ଗୁଡ୍ ହେଲ୍ଥ, କାହିଁକି health is wealth. Okay, ଯଦି ହେଲ୍ଥ ଭଲ ଥିବ ତାହେଲେ ତୁମେ ପାଠ ପଢ଼ିଲେ ବି ମନେ ରହିବ। Success in life largely depend on good health. ତ ସକ୍ସେସଟା କାହା ଉପରେ ଡିପେଣ୍ଡ କରୁଛି? ହେଲ୍ଥ ଉପରେ। ଯଦି ତୁମର ଦେହ ଖରାପ ହେଇଯାଏ, ତୁମେ ପାଠ ପଢ଼ିପାରିବ କି ନାହିଁ? ତ ଫାଷ୍ଟ ତୁମେ ହେଲ୍ଥକୁ ଦେଖିବ। So the student should keep their body fit by cleanliness, fresh air and regular habit and suitable recreation. ତ ସେଥିପାଇଁ ବୋଲିକି ସବୁ ପିଲାମାନଙ୍କୁ ଫାଷ୍ଟ ଜିନିଷ ହେଉଛି କ୍ଲିନଲିନେସ୍, ଯେମିତିକି ମୋଦି ବି କରିଥିଲେ ଆମର ସ୍ୱଚ୍ଛ ଭାରତ ଅଭିଯାନ। ଓକେ, ଦେନ୍ ଆମେ ଫ୍ରେଶ୍ ଏୟର୍ ପାଇବାର ଅଛି, ଦେନ୍ ଆମର ରେଗୁଲାର ହ୍ୟାବିଟ୍ ଯେଉଁଟାକି ପାଣି ପିଇବ, ଓକେ, ଦେନ୍ ସୁଇଟେବଲ୍ ରିକ୍ରିଏସନ୍, ମାଇଣ୍ଡଟାକୁ ଫ୍ରେଶ୍ ବି ରଖିବା ଉଚିତ। To remain healthy, one should avoid smoking and drinking. ତ ଆମେ ହେଲ୍ଦି ରହିବା ପାଇଁ ଛୋଟ ପିଲାମାନେ ବି ପୁଡ଼ିଆ ଖାଇ ଦେଉଛନ୍ତି, ଓକେ, ଦେନ୍ ତମ୍ବାକୁ ଖାଉଛନ୍ତି, ସ୍ମୋକିଂ କରୁଛନ୍ତି, ଏଗୁଡ଼ାକୁ ଆଭଏଡ଼ କରିବା ଉଚିତ। ତୁମେ ଯେହେତୁ ଏବେ 10th class ପିଲାମାନେ, ତ ସେ ମାଇଣ୍ଡକୁ ଯିବନି ବୋଲି ତୁମକୁ ଏଇଟା ସଜେସନ୍। ଓକେ, ଯେଉଁମାନେ କରିବନି ତଳେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ହେଲା, ମୁଁ ଏଇଟା କରିବିନି, I will not do ବୋଲିକି କମେଣ୍ଟ କର। I will be happy for you. To maintain healthy, one should avoid smoking and drinking. Smoking snort the body and clouds the brain. Smoking କଲେ କ'ଣ ହେବ? ତୁମ ବଡ଼ିଟାକୁ ପୁରା ସେ ଜାମ୍ କରିଦେବ, ଆଉ କ'ଣ କରିବ? ଯାହା ତୁମର ମାଇଣ୍ଡଟାକୁ ପୁରା କ୍ଲାଉଡ଼ କରିଦେବ, ମାନେ ପୁରା ବ୍ଲକ୍ କରିଦିଏ। Drinking is the deadly enemy of healthy and efficiency. ଯେଉଁ ଡ୍ରିଙ୍କିଂ କରିବ ବୋଲେ ତୁମର ହେଲ୍ଥଟା ପୁରା ଖରାପ ହେଇଯିବ, ୱିକ୍ କରିଦେବ ତୁମକୁ। The real success can be achieved by a sound mind of the sound body and having good character. ଗୋଟେ ରିଏଲ୍ ପିଲା ହେବାର ଅଛି ମାନେ ତୁମେ ଗୋଟେ ଭଲ ହେଲ୍ଦି ରହିବାର ଅଛି। ଫାର୍ଷ୍ଟ ଜିନିଷ ତୁମ ମାଇଣ୍ଡଟାକୁ ଫ୍ରେଶ୍ ରଖିବାର ଅଛି, ତାହେଲେ ଯାଇକି ଗୋଟେ ଗୁଡ୍ କ୍ୟାରେକ୍ଟର ବନିପାରିବ। Okay, so this is a suggestion also for you. Okay, ତ ତାପରେ କ'ଣ ଦିଆହେଇଛି ଦେଖ। How can we keep our character untarnished? ତ ଆମ କ୍ୟାରେକ୍ଟରକୁ ଆମେ କିପରି ଅନଟାର୍ନିଶ୍ଡ ରଖିବା? Lord Eustace Percy emphasize on maintaining good character all through the life. ତ ପୁରା ଆମ ଲାଇଫ୍, ପୁରା ଲାଇଫ୍ ସାରା ଆମର ହେଲ୍ଥଟାକୁ କିପରି ଭଲରେ ରଖିବା ସେ କହିଛନ୍ତି ଏଠାରେ। A person character is priceless possession in his life. ତ ଏ ପର୍ସନ୍ କ୍ୟାରେକ୍ଟର, ଗୋଟେ ମଣିଷର ଚରିତ୍ର ହିଁ ମହାନ। ଓକେ, ତ ଗୋଟେ ମଣିଷର ଚରିତ୍ର ହେଉଛି ପ୍ରାଇସଲେସ୍, ଯେଉଁଟାକି ଅମୂଲ୍ୟ ସମ୍ପଦ। To keep it untarnished, a pupil should be truthful in all things. ଆମେ ସବୁବେଳେ ସଦା ସର୍ବଦା ସତ କହିବାକୁ ପଡ଼ିବ।
ଓକେ, ଯଦି ମିଛ କହିବ ତାହେଲେ ମିଛ ସବୁବେଳେ ଧରା ପଡ଼ିଯାଏ। Okay, we should be considerate to everybody, fair to our rival and kind and helpful to the weak and suffering. ତ ଯେଉଁମାନେ କି ଗରିବ ଅଛନ୍ତି, ଯେଉଁମାନେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ହେଲ୍ପ କରିବା ଉଚିତ। ଯିଏ ଯେଉଁ ଅସୁବିଧାରେ ପଡ଼ିଲେ ବି ତୁମେ ଯାଇକି ହେଲ୍ପ କରିବା ଉଚିତ। We should always stand for the good, pure and noble. ଆମ କ୍ୟାରେକ୍ଟର, ଆମେ ପାଠ ପଢ଼ିକି ଟପର୍ ହେଇଗଲେ ସେଇଟା ନୁହଁ, ଆମେ ଅନ୍ୟକୁ କେତେ ହେଲ୍ପ କରୁଛୁ, ଅନ୍ୟମାନଙ୍କ ଆଗରେ ଆମେ କେତେ ଭଲ ରହିପାରୁଛୁ, ତାକୁ ଆମେ ଫୋକସ୍ କରିବା ଉଚିତ। We should always avoid gambling in any form. Gambling ମାନେ କ'ଣ? ଯେଉଁଟାକି କାର୍ଡ଼ ଖେଳ, ଓକେ, ତାସ ଖେଳକୁ ପୁରାପୁରି ଆଭଏଡ଼ କରିବା ଉଚିତ ବୋଲି ସେ କହିଛନ୍ତି। Okay, next, how should a student spend his leisure hour? ଯେଉଁ ଫ୍ରି ଟାଇମ୍ ମିଳୁଛି ସେଟାକୁ କିପରି ସ୍ପେଣ୍ଡ କରିବ? Okay, a student use his leisure hour every effectively. ସବୁ ଆୱାର ଗୁଡ଼ିକୁ ଆମେ ଇଫେକ୍ଟିଭଲି, ଭଲ ଭାବରେ ୟୁଟିଲାଇଜ୍ କରିବାର ଅଛି। He should avoid mere idling. One should spend leisure hour with a interesting hobbies. ତ ଜଣେ ଯେଉଁ ଲିଜର୍ ଆୱାର ଗୁଡ଼ାକ ମିଳୁଛି, ତାକୁ ମାନେ ଇଣ୍ଟରେଷ୍ଟିଂ ୱେରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। Good books with good companionship and association. ତ ତିନିଟା ଜିନିଷକୁ ମନେ ରଖିବ। ଫାର୍ଷ୍ଟ ହେଉଛି ବୁକ୍ ହେଉଛି ତୁମର ଫାର୍ଷ୍ଟ ଫ୍ରେଣ୍ଡ। ଓକେ, ତୁମେ ବୁକ୍ ପାଇଁ ବୋଲି ତୁମେ କୁଆଡ଼େ ବି ଚାଲି ଯାଇପାରିବ, ମାନେ କ'ଣ ସକ୍ସେସ୍ ହେଇପାରିବ। Okay, then with good companionship, ଭଲ ଭଲ ସାଙ୍ଗ ଗୁଡ଼ାକୁ ବି ରଖିବ, and association. A person is known by the company he keeps, so the student should have good friends in life. ତ ଲାଇଫ୍ ମାନେ କ'ଣ? ଗୋଟେ ଭଲ ସାଙ୍ଗସାଥି ରହିବା ଦରକାର, ବହି ଭଲ ପାଠ ପଢ଼ିବା ଦରକାର, ତାହେଲେ ଯାଇକି ତୁମମାନେ ସକ୍ସେସ୍ ହେଇପାରିବ। ଓକେ, ଏବେ ଦେଖିବେ ପୁରା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। What does the speaker speak about the prose piece School's Goodbye? School's Goodbye ରେ ସେ କ'ଣ କହିଛନ୍ତି? Lord Percy advises the students to be very specific while choosing trade or a profession. ତ choosing trade or a profession, ଯେଉଁଟାକି କମର୍ସିଆଲ କିମ୍ବା ପ୍ରଫେସନ୍କୁ ଗଲା ପୂର୍ବରୁ ତୁମର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଉଚିତ। One should choose his trade or profession with a greatest care. ଯେଉଁଟା ବି ତୁମେ ଲାଇଫକୁ ଚଏସ୍ କରୁଛ, ହେଲା, କିଏ ସାଇଣ୍ଟିଷ୍ଟ ହେବ, କିଏ ଡକ୍ଟର ହେବ, କିଏ ଟିଚର ହେବ, ତାକୁ ଆଗରୁ ହିଁ ତୁମେ ପ୍ରେଡ଼ିକ୍ସନ୍ କରିକି ଭଲ ଭାବରେ ଚଏସ୍ କରିବା ଉଚିତ। He should not choose any occupation that leads him nowhere. ମାନେ ଏମିତି ଗୋଟେ ପ୍ରଫେସନ୍ ଚୁଜ୍ କରନି ଯେଉଁଟାକି ତୁମେ ଗୋଟେ ଜାଗାରେ ରହିଯିବ, ହେଲା, ତୁମେ ଡେଭଲପ୍ ହେଇପାରୁନଥିବ, ଗୋଟେ ପ୍ଲେସ୍ରେ ହିଁ ରହିଯିବ। A student should choose an occupation that has in the promises of a interesting and happy future. ତାକୁ ଯେଉଁଟା ହ୍ୟାପି ଲାଗୁଛି, ତୁମକୁ ଯେଉଁଟା ହ୍ୟାପି ଲାଗୁଛି, ତୁମେ ସେଇଟାକୁ ହିଁ ଫୋକସ୍ କର। He should seek advice from one of his teacher while choosing a profession. ତ ସବୁବେଳେ ମନେ ରଖିବ, ନିଜର ଟିଚରକୁ କେବେ ବି ଭୁଲିବ ନାହିଁ। ସେଇଟା ତୁମ ମା ବାପା ହୁଅନ୍ତୁ କିମ୍ବା ସ୍କୁଲ ଟିଚର ହୁଅନ୍ତୁ କିମ୍ବା ଟ୍ୟୁସନ୍ ଟିଚର ହୁଅନ୍ତୁ। ଓକେ, ତ ଟିଚରକୁ ଆଟଲିଷ୍ଟ ପଚାରିବ ଯେ କ'ଣ କରିବା ଲାଇଫ୍ରେ। ଓକେ, ସେମାନେ ତୁମଠୁ ବହୁତ ଏକ୍ସପିରିଏନ୍ସ ଥାଆନ୍ତି, ଏଜ୍ଡ ବି ଥାଆନ୍ତି, ତ ସେମାନେ ଭଲ ସଜେସନ୍ ଦେଇପାରିବେ। ସୋ ଏତିକି ରହିଲା ଆମର ଟୋଟାଲ୍ ପାଞ୍ଚଟା ସ୍କୁଲ୍ସ ଗୁଡ଼୍ ବାଇ। ଟିକେ ଭଲସେ ଦେଖିଥାଅ। ଦେନ୍ ଆମର ଫର୍ମାଲିନ୍ର ସେଇଟା ବି ଦେଖିଥାଅ। ଦେନ୍ ଆମର ଏୟାର ପଲ୍ୟୁସନ୍ ଦେଖ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବ। Okay, and thank you for watching. Keep supporting, keep loving.